ମାନେ ପରଦିନ ଗୋଟେ ନ୍ୟୁଜ୍ ଦେଖିଲି, ମୋ ମୁଣ୍ଡ କାବା ଆଜ୍ଞା। ନ୍ୟୁଜ୍ ଶୁଣନ୍ତୁ, ନ୍ୟୁଜ୍। ଏପର୍ଯ୍ୟନ୍ତ ଆପଣ ଶୁଣିଥିବେ ମା କ୍ଷୀର ବିଷୟରେ, ହେଲେ ଆମ ଚ୍ୟାନେଲ ଆଜି ଆପଣଙ୍କୁ ଦେଖେଇବ ବାପା କ୍ଷୀର ବିଷୟରେ। ସେଦିନ ଥିଲା ଏପ୍ରିଲ ମାସ 23 ତାରିଖ। ସକାଳୁ ଉଠି କ୍ଷୀରି ଖାଇବାକୁ ମନ ବଳାଇଥିଲେ ବାଣ୍ଠୁ ବାବୁ। ହେଲେ ଘରେ ନଥିଲା କ୍ଷୀର କି ପକେଟରେ ନଥିଲା ଆଠଣିଟିଏ। ବାଧ୍ୟ ହୋଇ ମୁଣ୍ଡରେ ବୁଦ୍ଧି ପାଞ୍ଚିଲେ, ଚୋରି କରିବେ ଗୋପବନ୍ଧୁ ବାବୁଙ୍କ ଦୋକାନରୁ। ଗୋପବନ୍ଧୁଙ୍କ ଦୋକାନକୁ ଯାଇ ହାତ ବଢେଇ ଚୋରି କରୁଥିଲେ କ୍ଷୀର। ସେତିକି ବେଳେ ଦେଖିଦେଇଥିଲା ଗୋପବନ୍ଧୁ। ଆଉ ଗୋପବନ୍ଧୁ କହିଥିଲା, ଏଇଟା କଣ ତୋ ବାପର କ୍ଷୀର? ସେଇଠି ଆବିଷ୍କାର ହେଲା ବାପା କ୍ଷୀର। କି ନ୍ୟୁଜ୍ ଏଟାରେ!
डॉन बनेगा डॉन, डॉन बनेगा डॉन। अंधेरी रातों में फुरफुरी नगर की सड़कों पे एक डॉन निकलता है, सुनसान सड़कों पे।
और ये आवाज आती है, डॉन डॉन।
अरे नहीं मैडम, भाड़ में गया प्यार व्यार। ये लव वव के कैरेक्टर में अपन सूट नहीं करता है। अपन के पास अपन के ये कबूतर है, दो फंटर लोग हैं और परेशान करने के लिए गांव वाले हैं ना। अपन एकदम हैप्पी और जॉली कैरेक्टर है।